ପଡ଼ିଛି ପୂର୍ଣ୍ଣଚ୍ଛେଦ। ଘୋଷଣା ହୋଇଛି ରାଜ୍ୟ ବିଜେପିର ନୂଆ ପଦାଧିକାରୀ ଟିମ୍। ମନମୋହନ ସାମଲଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକ। ସେହିଭଳି ଜଣେ କୋଷାଧ୍ୟକ୍ଷ ଏବଂ ଜଣେ ସହ କୋଷାଧ୍ୟକ୍ଷଙ୍କୁ ମଧ୍ୟ ମିଳିଛି ସ୍ଥାନ। ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସଙ୍କୁ ମିଳିଛି ଉପସଭାପତି ଦାୟିତ୍ୱ। ସେହିଭଳି ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ଏବଂ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସମ୍ଭାଳିବେ ସାଧାରଣ ସମ୍ପାଦକ ଦାୟିତ୍ୱ। ଆଉ ଏପଟେ ସମ୍ପାଦକ ଭାବରେ କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ସ୍ମୃତି ପଟ୍ଟନାୟକ, ପ୍ରୀତି ପ୍ରତିଭା ଭୋଳ, ଭଗବାନ ମହାନ୍ତି, ରାମଚନ୍ଦ୍ର ହାଁସଦା, ମମତା ସିଂ, ପୃଥ୍ୱୀରାଜ ମହାପାତ୍ର ଏବଂ ସ୍ମିତା ପ୍ରଧାନ ଦାୟିତ୍ୱ ତୁଲାଇବେ। ଏପଟେ ଅଜୟ କୁମାର ଅଗ୍ରୱାଲ କୋଷାଧ୍ୟକ୍ଷ ହୋଇଥିବା ବେଳେ ଦିବାକର ହରିଚନ୍ଦନଙ୍କୁ ମିଳିଛି ସହ କୋଷାଧ୍ୟକ୍ଷ ଦାୟିତ୍ୱ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ ପ୍ରଭାରୀଙ୍କ ନାଁ ମଧ୍ୟ ରହିଛି। ସେହିଭଳି ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରହିଛି। ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତି ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ରାଜ୍ୟ ସଭାପତି, ଆମର ପ୍ରଭାରୀ, ସହପ୍ରଭାରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମର ସେଠି ଯିଏ ସାଂସଦ ଅଛନ୍ତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ନେତୃତ୍ୱ ଏ ତାଲିକାରେ ସ୍ଥାନ ପାଇଛନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ତାଲିକାରେ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏମାନେ ଏ ନିର୍ବାଚନର ରଣାଙ୍ଗନରେ ସେନାପତିତ୍ୱ ଗ୍ରହଣ କରିବେ। ସେଠିକାର ଯେଉଁ ଛତିଶଗଡ଼ ସହିତ ନୂଆପଡ଼ା ଭୋଟରମାନଙ୍କର କନେକ୍ଟିଭିଟି ବହୁତ ଭଲ ରହିଛି, ସଂଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସର୍ବଭାରତୀୟ ଦଳ ହିସାବରେ ଛତିଶଗଡ଼ର ନେତାମାନଙ୍କୁ ମଧ୍ୟ ଏଥିରେ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି।
ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ଜୟ ଢୋଲକିଆ ଜଣେ ଧୋକାବାଜ ବ୍ୟକ୍ତି। ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ହୋଇ ନୂଆପଡ଼ା ଲୋକଙ୍କ ସହିତ ଥିଲେ, ନୂଆପଡ଼ା ବିକାଶ ସହିତ ଯୋଡ଼ି ହୋଇଥିଲେ। ହେଲେ ତାଙ୍କ ପୁଅ ବିଜେପିକୁ ଯାଇ ନୂଆପଡ଼ାର ସମ୍ମାନ ବିକ୍ରି କରିଦେଇଛନ୍ତି। ଦରକାର ପଡ଼ିଲେ ନୂଆପଡ଼ାକୁ ବିକିଦେବେ ବୋଲି ନୂଆପଡ଼ାବାସୀ ଅନୁଭବ କରୁଛନ୍ତି। ତେଣୁ ଅନୁକମ୍ପା ଜୟ ଢୋଲକିଆ କି ବିଜେପି ନୁହେଁ, ବରଂ ବିଜେଡି ପ୍ରତି ରହିବ। ଲୋକେ ପ୍ରାର୍ଥୀ ନୁହେଁ, ନବୀନଙ୍କୁ ଦେଖୁଛନ୍ତି। ଆଗାମୀ ଦିନରେ ବିଜେପିକୁ ଉଚିତ ଜବାବ ଦେବେ। ନୂଆପଡ଼ା ଘର ନହେଲେ ସମ୍ପର୍କ ପୁରୁଣା ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଅନୁକମ୍ପା କଥା କୁହାଯାଉଛି, ଯେଉଁ ସହାନୁଭୂତି କଥା କୁହାଯାଉଛି, ସହାନୁଭୂତିମୂଳକ କିମ୍ବା ଅନୁକମ୍ପାମୂଳକ ଭୋଟ ତାଙ୍କୁ ମିଳିବ ନାହିଁ। ତାର କାରଣ ହେଉଛି, ଏବେ ବି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ଜନସାଧାରଣ ଦେଖୁଛନ୍ତି ଯେ ଇଏ ଗୋଟେ ଧୋକାବାଜ। ତା ବାପା ବିଜୁ ଜନତା ଦଳରେ ରହି ଚାରି ଚାରି ଥର MLA ହେଇକି ଲୋକଙ୍କର ସେବା କରିଛନ୍ତି। ସେ ଆମର ସ୍ୱାଭିମାନ, ସମ୍ମାନ ଏବଂ ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଲା ବିଜେପି ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ। ତେଣୁ ଏଇଭଳିଆ ଗୋଟେ ଧୋକାବାଜ ବ୍ୟକ୍ତି କାଲି ସେ ନୂଆପଡ଼ାକୁ ମଧ୍ୟ ବିକିଦେବ, ତାର ଖଣି ଖାଦାନ ବାଲିକୁ ମଧ୍ୟ ବିକିଦେବ। ତ ଏଇଭଳିଆ ଗୋଟେ ମନୋଭାବ ଏବଂ ବାତାବରଣ ସୃଷ୍ଟି ହେଇଛି। ତେଣୁ ସହାନୁଭୂତି କିମ୍ବା ଅନୁକମ୍ପାମୂଳକ ଭୋଟ ଯେଉଁଟା ବିଜେପିକୁ ଯିବା କଥା କହୁଛନ୍ତି, ବିଜେପିକୁ ଯିବ ନାହିଁ, ବରଂ ବିଜେଡ଼ିକୁ ଆସିବ।
ନୂଆପଡ଼ାରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପରେ ଏହାକୁ ସମାଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। କହିଛନ୍ତି, ନୂଆପଡ଼ାରେ ବିଜେଡି ନେତା ବିହୀନ ହୋଇଗଲା। ନୂଆପଡ଼ାରେ ନେତା ମିଳିଲେ ନାହିଁ, ବାହାର ନେତାଙ୍କୁ ଆଣି ପ୍ରାର୍ଥୀ କରିଛି ବିଜେଡି। ଆଉ ବାହାର ଲୋକଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଘାସିରାମ ମାଝୀ। ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ଜନସାଧାରଣ ଘାସିରାମ ମାଝୀଙ୍କୁ ହିଁ ଭୋଟ ଦେବେ ବୋଲି ସେ କହିଛନ୍ତି।
ବିଜେପି ନେତା ବିହୀନ ହେଇଗଲା ଆର୍ ବିଜେପି ମଧ୍ୟ ନେତା ବିହୀନ ହେଇଗଲା। ତାଙ୍କର କର୍ମୀମାନେ ବାଟବଣା ହେଇକରି ଏବେ କଂଗ୍ରେସ ମୁହାଁ ହେଉଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କଂଗ୍ରେସକୁ ଯୋଗଦାନ କରୁଛନ୍ତି ବିଜେପି ବିଜେଡ଼ି କର୍ମୀ।
ଏବଂ ଏଇ ଯେଉଁ ମିଶ୍ରଣ ପର୍ବ ଯେ ଚାଲିଛି, ସେଟା ପାରାସୁଟ୍ କ୍ୟାଣ୍ଡିଡେଟ୍ ଗୁଡ଼ାକ, ବିଜେପିର ମଧ୍ୟ ପାରାସୁଟ୍ କ୍ୟାଣ୍ଡିଡେଟ୍ और ବିଜେଡ଼ିର ମଧ୍ୟ ପାରାଚୁଟ୍ କ୍ୟାଣ୍ଡିଡେଟ୍। ତେଣୁକରି ଏଇଠି ବାହାରିଆ କ୍ୟାଣ୍ଡିଡେଟ୍ କି ଆଉ ଥରେ ଗ୍ରହଣ କରିବେନି। ଏଇଠି ଲୋକାଲ ଦେଶୀ ଲୋକ ଘାସିରାମ ମାଝୀ, ଘାସିରାମ ମାଝୀ ଏକ ଗ୍ରହଣୀୟ, ଘାସିରାମ ମାଝୀକୁ ସମସ୍ତେ ଭୋଟ ଦେବେ। ଏହା ବର୍ତ୍ତମାନ ଆପଣ ଲୋକଙ୍କ ଉତ୍ସାହ ପ୍ରେମ ବର୍ତ୍ତମାନ ଆପଣଙ୍କର ସୂଚାଉଛି।